ହାଥରସ ଦଳାଚକଟାର ଆରମ୍ଭ ହେଲା ତଦନ୍ତ। ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଛାନଭିନ। ଅକାଳେ ଚାଲିଗଲା 116 ଜଣଙ୍କ ଜୀବନ। ଶତାଧିକ ଆହତ ମେଡିକାଲରେ ଭର୍ତ୍ତି। ଏଣେ ତେଣେ ପଡ଼ିଛି ମହିଳା ଓ ଶିଶୁଙ୍କ ମୃତଦେହ। ସବୁଠି ପ୍ରଶ୍ନ, ଅଘଟଣ ପାଇଁ କିଏ ଦାୟୀ? ସତ୍ସଙ୍ଗ ସଭା ପାଇଁ ଆଗରୁ ନିଆଯାଇଥିଲା କି ଅନୁମତି? ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ବେଦ ଜ୍ଞାନ ବଦଳରେ ଗୁରୁକୁଳ ଆଶ୍ରମରେ ଛାତ୍ରଙ୍କୁ ଯୌନ ନିର୍ଯାତନା। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରୁ ଆସିଲା ସଙ୍ଗୀନ ଅଭିଯୋଗ। ବିରୋଧ କଲେ ପରୀକ୍ଷାରେ ଫେଲ୍ କରିଦେବାର ଧମକ। କରିତକର୍ମା ଶିକ୍ଷକଙ୍କ ନାଁରେ ଥାନାରେ ଏତଲା ଦେଲେ ଅଭିଭାବକ। କଟକରେ ଘରୋଇ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଚାଲିଗଲା ରୋଗୀଙ୍କ ଜୀବନ। ଆମ୍ବୁଲାନ୍ସରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ବଥ ଅପରେସନ ପାଇଁ ଆସିଥିଲେ ଯାଜପୁର ମାନସିଂହ ପାଟଣାର ରଶ୍ମିରଞ୍ଜନ ମଲ୍ଲିକ। ଅସ୍ୱାଭାବିକ ମୃତ୍ୟୁକୁ ନେଇ ଉତ୍ତେଜନା। ଥାନାରେ ଏତଲା ପରେ ପୋଲିସର ତଦନ୍ତ। ଆଜି ଦ୍ୱାଦଶୀ ତିଥି, ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ରାଜପ୍ରସାଦ ବିଜେ ନୀତି। ତିନି ଠାକୁର ସମ୍ପୂର୍ଣ୍ଣ ସୁସ୍ଥ ନେଇ ଗଜପତି ମହାରାଜଙ୍କୁ ସେବାୟତ ଦେବେ ସୁସମ୍ବାଦ, ପ୍ରଦାନ କରିବେ ଅନବସର ପ୍ରସାଦ। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ପରେ ସମ୍ପନ୍ନ ହେବ ନୀତି। ଗତକାଲି ସରିଥିଲା ଖଳି ଲାଗି। ତୁହାକୁ ତୁହା ଭିଜୁଛି ଓଡ଼ିଶା। ଟ୍ରପଲାଇନ୍ ପ୍ରଭାବରେ ବର୍ଷା ଜାରି। ସକ୍ରିୟ ରହିଛି ମୌସୁମୀ ନିମ୍ନ ଚାପରେଖା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୌସୁମୀ ଆସିବାରୁ ହସୁଛି ଧରା, କ୍ଷେତମୁହାଁ ଚାଷୀ। ଆଜି ବାର୍ବାଡସରୁ ଫେରିବେ ଟିମ୍ ଇଣ୍ଡିଆ ଖେଳାଳି। ସ୍ୱତନ୍ତ୍ର ବିମାନ ଆୟୋଜନ କରିଛି ବିସିସିଆଇ। ସୁରକ୍ଷିତ ଭାବେ ଆଣିବାକୁ ପ୍ରୟାସ। ବାତ୍ୟା ବେରିଲ୍ ଯୋଗୁଁ ହୋଟେଲରେ ଫସିଛନ୍ତି ମେନ୍ ଇନ୍ ବ୍ଲୁ। ସ୍ୱାଗତ କରିବାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ।